ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଲାତି ସବୁ ଚଢ଼େଇକି ଖାଇସାରି ଦେଇଛନ୍ତି ନା। ପୋଇ, ଆଜି ପୋଇର ରେସିପି ବନେଇବା ଆମେ।
होगा।
हाँ, हो जाएगा इतने में। ଏଠି ମୁଁ ଜିରା, ସୋରିଷ, ଅଦା, କଞ୍ଚା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ରେଡ଼ି କରିବି। ତ ଏଠି ମୋର ପେଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଏଠି ଆମର କାଟିକି ସବୁ ମୁଁ ରେଡ଼ି କରିଦେଲି। ଚାଲନ୍ତୁ ବର୍ତ୍ତମାନ ପୋଇ ତରକାରୀ ରୋଷେଇ କରିବା। ଏଠି ଆମର ତେଲ ଗରମ ହେଇଗଲାଣି। ଇନା ଦେଇଦେବା ଆମେ ଗୋଟା ଜିରା। ଗୋଟା ଜିରାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଦେଇଦେବା ଗୋଟେ ପିଆଜ। ଏଠି ମୁଁ ପିଆଜକୁ ଚୁନ ଚୁନ କାଟିକି ରଖିଥିଲି, ତ ତାକୁ ବର୍ତ୍ତମାନ ଆମେ ସେଠି ଦେଇଦେବା। ପିଆଜ ଭଲ ଭାବରେ ହେଇଯାଇଛି। ତ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ଆଳୁକୁ ପ୍ରଥମେ ପକାଇଦେବି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ବୋଇତାଳୁ, ବୋଇତାଳୁକୁ ପକାଇଦେବା। ସବୁକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେଇଯିବା। ଏଇନା ଦେଲି ମୁଁ କିଛି ଲୁଣ। ତାପରେ ପୋଇର ସବୁ ଯେଉଁ ନାଡ଼ିକୁ ମୁଁ ଅଲଗା କରି ରଖିଥିଲି, ନାଡ଼ିକୁ ମୁଁ ବର୍ତ୍ତମାନ ପକାଇଦେଲି। ସବୁକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ଦେବା ଗୋଟେ ବିଲାତି। ଏଠି ମୁଁ ଗୋଟେ ବିଲାତି କାଟିକି ଦେଇଛି। ମୁଁ ଯେଉଁ ମସଲା ରେଡ଼ି କରିଥିଲି, ସେ ମସଲାକୁ ବର୍ତ୍ତମାନ 2 ଚାମଚ ମୁଁ ସେଥିରେ ପକାଇଦେଲି। ସବୁକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେଇଯିବା। କିଛି ସମୟ ପାଇଁ ତାକୁ ଆମେ ଭାଜିବା। ଇନା ଆମେ ଦେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ସବୁକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ତାକୁ ଢାକୁଣି ମାରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଆମେ ଯେଉଁ ପୋଇପତ୍ରକୁ ଅଲଗା କରିକି ରଖିଥିଲେ, ବର୍ତ୍ତମାନ ସେଇ ପୋଇପତ୍ର ସବୁକୁ ଆମେ ସେଥିରେ ଦେଇଦେବା।
ରେଡ଼ି ହେଇଗଲା ଆମର ପୋଇ ଘାଣ୍ଟ ତରକାରୀ। ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଓହ୍ଲେଇଦେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆଉ ଥରେ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।